ସ୍ୱଚ୍ଛତା ହିଁ ସେବା। ନବରଙ୍ଗପୁର ବ୍ଲକ କାର୍ଯ୍ୟାଳୟରୁ ସ୍ୱଚ୍ଛତା ରଥର ଅଭିଯାନ ଶୁଭାରମ୍ଭ। ଆଜି ତା 23/9/22 ତାରିଖରେ ନବରଙ୍ଗପୁର ବ୍ଲକ କାର୍ଯ୍ୟାଳୟ ପ୍ରାଙ୍ଗଣରୁ ସ୍ୱଚ୍ଛତା ରଥ ଅଭିଯାନ କାର୍ଯ୍ୟକ୍ରମ ଜିଲ୍ଲା ଜଳ ଓ ପରିମଳ ମିଶନ ଦ୍ୱାରା ଶୁଭାରମ୍ଭ ହୋଇଯାଇଛି। ଏହି ରଥକୁ ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ରତ୍ନାକର ସାହୁ, ବ୍ଲକ ପଞ୍ଚାୟତ ଅଧ୍ୟକ୍ଷ ଶରତ ଚନ୍ଦ୍ର ଭତ୍ରା, ଗୋଷ୍ଠୀ ଉନ୍ନୟନ ଅଧିକାରୀ ପଦ୍ମନାଭ ତ୍ରିପାଠୀ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏହି ରଥଟି ସେପ୍ଟେମ୍ବର 15 ତାରିଖରୁ ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ ବ୍ଲକରେ 13 ଗୋଟି ପଞ୍ଚାୟତରେ 55ଟି ରେଭିନ୍ୟୁ ଗ୍ରାମ ଭ୍ରମଣ କରି ଗ୍ରାମଗୁଡ଼ିକର ସଫେଇ ଓ ପରିମଳ ବ୍ୟବସ୍ଥା ବିଷୟରେ ସର୍ବସାଧାରଣଙ୍କୁ ସଚେତନତା ଜଣାଇବା ହେଉଛି ଏହାର ମୂଳ ଲକ୍ଷ୍ୟ। ଅଭିଯାନ ପ୍ରାରମ୍ଭରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ପଦ୍ମନାଭ ତ୍ରିପାଠୀ, ବ୍ଲକ ଅଧ୍ୟକ୍ଷ ଶ୍ରୀ ଶରତ ଚନ୍ଦ୍ର ଭତ୍ରା ଓ ତାଙ୍କ ସହିତ ଅତିରିକ୍ତ ନିର୍ବାହୀ ଯନ୍ତ୍ରୀ ଶ୍ରୀ ସବ୍ୟସାଚୀ ପ୍ରଧାନ, ସହକାରୀ ଯନ୍ତ୍ରୀ ତୁଫାନ ନାୟକ, ଜଳ ଓ ପରିମଳ ବିଭାଗର ବିଆର୍ସି ଶ୍ରୀ ହେମନ୍ତ କୁମାର ଶତ୍ରୁଶଲ୍ୟ ଓ ସମସ୍ତ ବ୍ଲକ ବିଭାଗୀୟ କର୍ମଚାରୀମାନେ ମିଶି ବ୍ଲକ ପରିସୀମା ଭିତରେ ସଫେଇ କାର୍ଯ୍ୟ ଆରମ୍ଭ କରିବା ସହ ସଚେତନତା ରଥର ଶୁଭାଗମନ କରିଥିଲେ। ନବରଙ୍ଗପୁରରୁ ଗୌରୀଶଙ୍କର ବେବର୍ତ୍ତାଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ୍।